ଅଫିସ୍ ଆସିବା ଡେରି ହେବାରୁ ମିଳିଲା ଦଣ୍ଡ। ମାତ୍ର କିଛି ମିନିଟ୍ ଲେଟ୍ ପାଇଁ କାଟିଲେ ଅଧା ଦରମା। କାନ୍ଦି କାନ୍ଦି ଭିଡିଓ ଭାଇରାଲ କଲେ ମହିଳା। ଯଦି ଆପଣ ବି ଅଫିସ୍ ଯାଉଛନ୍ତି ଏବଂ ପ୍ରାୟତଃ 5ରୁ 10 ମିନିଟ୍ ଡେରିରେ ପହଞ୍ଚୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଖବରଟି ଆପଣଙ୍କ ହୋସ୍ ଉଡ଼ାଇଦେବ। ଜଣେ ମହିଳା କର୍ମଚାରୀଙ୍କୁ ଅଫିସକୁ ଡେରିରେ ଆସିବା ଏତେ ମହଙ୍ଗା ପଡ଼ିଛି ଯେ ତାଙ୍କର ମାସିକ ଦରମାରୁ ସିଧାସଳଖ 11,000 ଟଙ୍କା କାଟି ଦିଆଯାଇଛି। କ'ଣ ପାଇଁ HR ଏତେ କଠୋର ନିଷ୍ପତ୍ତି ନେଲେ? କେତେ ମିନିଟ୍ ବିଳମ୍ବ ପାଇଁ ଏତେ ବଡ଼ ଜୋରିମାନା? ଆସନ୍ତୁ ଜାଣିବା ପୁରା ଘଟଣା। ଆଜିକାଲି ପ୍ରାଇଭେଟ କମ୍ପାନୀ ଗୁଡ଼ିକରେ କାମର ଚାପ ଏବଂ ସମୟକୁ ନେଇ କଡ଼ା ନିୟମ ରହିଛି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ମହିଳା କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେ ପ୍ରତିଦିନ ଅଫିସକୁ ମାତ୍ର କିଛି ମିନିଟ୍ ବିଳମ୍ବରେ ପହଞ୍ଚୁଥିଲେ। ତାଙ୍କୁ ଲାଗିଥିଲା ହୁଏତ ସାମାନ୍ୟ ଲେଟ୍ ହେଲେ କିଛି ଅସୁବିଧା ହେବନି। କିନ୍ତୁ ଯେତେବେଳେ ମାସ ଶେଷରେ ସାଲାରୀ ସ୍ଲିପ୍ ଆସିଲା, ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କମ୍ପାନୀର HR ତାଙ୍କ ଦରମାରୁ ମୋଟ 11,000 ଟଙ୍କା କାଟି ଦେଇଥିଲେ।